ଆମକୁ ଛାଡ଼ି ଯାଆନ୍ତୁନି, ଆପଣ ଚାଲିଗଲେ ଆମେ କ'ଣ କରିବୁ? ଆପଣଙ୍କ ପରି ସ୍ନେହୀ ମଣିଷ ଆମେ ଆଉ କୋଉଠୁ ପାଇବୁ? ଏମିତି କେତେ କଥା କହି କୁନି କୁନି ଛାତ୍ରଛାତ୍ରୀମାନେ ଶିକ୍ଷୟିତ୍ରୀଙ୍କୁ କୁଣ୍ଢାଇ କାନ୍ଦି ପକାଉଛନ୍ତି। ଶିକ୍ଷୟିତ୍ରୀ ଜଣଙ୍କ ମଧ୍ୟ ପିଲାମାନଙ୍କୁ ଜାବୁଡ଼ି ଧରି କାନ୍ଦୁଛନ୍ତି, କାରଣ ଏହି ମଣିଷ ତିଆରି କାରଖାନାର ସେ ଥିଲେ ମୁଖ୍ୟ ବିନ୍ଧାଣୀ। ଏଠି ପିଲାଙ୍କ ଗହଣରେ କାଟି ଦେଇଛନ୍ତି ଜୀବନର ଅଧା ସମୟ। ଦୀର୍ଘ ବର୍ଷର ଶିକ୍ଷକତା ପରେ ସ୍ଥାନୀୟ ଅଞ୍ଚଳରେ ସେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ବେଶ୍ ପରିଚିତ। ଦୀର୍ଘ 17 ବର୍ଷ ଧରି ଗୋଟିଏ ବିଦ୍ୟାଳୟରେ ଶିକ୍ଷାଦାନ କରିବା ପରେ ଆଜି ତାଙ୍କର ଅବସର ସମୟରେ କୁନି କୁନି ଛାତ୍ରଛାତ୍ରୀମାନେ ଭାବବିହ୍ୱଳ ହୋଇଯାଇଛନ୍ତି। ଯେଉଁ ଦିନ କେବେ ନ ଆସୁ ବୋଲି ଚାହୁଁଥିଲେ ଛାତ୍ରଛାତ୍ରୀ, ଆଜି ସେ ଦୁଃଖର ଦିନ ଆସି ପହଞ୍ଚିଛି। ପ୍ରିୟର ଛାତ୍ରଛାତ୍ରୀଙ୍କୁ ବିଦାୟ ଦେଇ ଯାଉଛନ୍ତି ଶିକ୍ଷୟିତ୍ରୀ। ଆଜି ପରେ ସକାଳ 9ଟା ବାଜିଲେ ଆଉ ସ୍କୁଲରେ ପହଞ୍ଚିବେନି ସରସ୍ୱତୀ ଦିଦି। ଆଉ ପଚାରିବେନି ଆଜି କ'ଣ ଖାଇଛ ପିଲେ, କାହିଁକି ଆଜି ମନ ଦୁଃଖ ଅଛି। ଆଜି ପରେ ଆଉ ପାଠ ପଢ଼ି ଭଲ ମଣିଷଟିଏ ହେବା ପାଇଁ କିଏ ଉପଦେଶ ଦେବ? ଏକଥା ସବୁ ଭାବି ଭାବି ଶିକ୍ଷୟିତ୍ରୀଙ୍କୁ କୁଣ୍ଢାଇ ଧରି କାନ୍ଦି ପକାଉଛନ୍ତି ଛାତ୍ରୀମାନେ। ବିଦ୍ୟାଳୟରୁ 3 କିଲୋମିଟର ଦୂର ଶିକ୍ଷୟିତ୍ରୀଙ୍କ ଘର ପର୍ଯ୍ୟନ୍ତ ଚାଲି ଚାଲି ଶୋଭାଯାତ୍ରା କରିଦେଇଛନ୍ତି ଭାବବିହ୍ୱଳ ବିଦାୟ। ସତରେ ଭାରି ହୃଦୟସ୍ପର୍ଶୀ ଦୃଶ୍ୟ। ଏମାନଙ୍କ ଏ ଭଲ ପାଇବା ଦେଖିଲେ କାହା ଆଖିରେ ବି ଲୁହ ଆସିଯିବ। ସେଥିପାଇଁ ତ କେବଳ ଛାତ୍ରଛାତ୍ରୀ ନୁହେଁ, ଶିକ୍ଷୟିତ୍ରୀଙ୍କ ବିଦାୟ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଅଞ୍ଚଳବାସୀ।
ଦୀର୍ଘ 8 ବର୍ଷ ଧରି ଏଠି ମୁଁ କାର୍ଯ୍ୟ କରିଥିଲି ଏବଂ ପିଲାମାନେ ମୋତେ ବହୁତ ଭଲ ପାଉଥିଲେ ଏବଂ ତାଙ୍କର ସ୍ନେହ ମମତାକୁ ମଧ୍ୟ ମୁଁ ଭୁଲି ପାରୁନାହିଁ।
କେତେ ବର୍ଷ ଚାକିରି କରିଥିଲେ, କେମିତି ଅନୁଭୂତି ଥିଲା ସ୍କୁଲରେ?
8 ବର୍ଷ। 2017 ମସିହାରୁ ଆସି 2025ରେ।
ଆଜି ଚାଲି ଯାଉଛନ୍ତି, ପିଲାମାନଙ୍କ କଥା, ଅନ୍ୟ ଯୋଉ ଆପଣଙ୍କ ଟିଚର ଥିଲେ, କେତେ ମନେ ପଡ଼ିବ ଆଜ୍ଞା?
ବହୁତ।
ପିଲାମାନଙ୍କୁ କ'ଣ କହିବେ, ଉପଦେଶ କ'ଣ ଦେବେ? ଆଜି ଯାଉଛନ୍ତି ଆପଣ, ପିଲାମାନଙ୍କୁ କ'ଣ କହିବେ କୁହନ୍ତୁ। ପିଲାମାନଙ୍କୁ କ'ଣ ଉପଦେଶ ରହିବ, ସେମାନେ ଭବିଷ୍ୟତରେ ବଡ଼ ମଣିଷ ହେବେ, କ'ଣ କହିବେ?
ପାଠ ପଢ଼ିବେ, ସମୟ ସହିତ ତାଳ ଦେଇ ଚାଲିବେ ଏବଂ ସ୍କୁଲର ନାମ ରଖିବେ।
ଏପଟେ ଗାଁ ଦାଣ୍ଡରେ ଚାଲିଛି ବିରାଟ ଶୋଭାଯାତ୍ରା। ବାଜା ବାଣରେ କମ୍ପୁଛି ପୁରା ପରିବେଶ। ଏ ଦୃଶ୍ୟ ହେଉଛି ବୃତ୍ତିଗତ ଜୀବନରୁ ଅବସର ନେଇଥିବା ଜଣେ ଶିକ୍ଷୟିତ୍ରୀଙ୍କ ବିଦାୟକାଳୀନ ଶୋଭାଯାତ୍ରାର। ଆଉ ଏ ଶୋଭାଯାତ୍ରା ବାହାରିଛି ଜଣେ ଆଦର୍ଶ ଶିକ୍ଷୟିତ୍ରୀଙ୍କ ଅବସର ପରେ ତାଙ୍କ ଘର ପର୍ଯ୍ୟନ୍ତ ତାଙ୍କୁ ପାଛୋଟି ନେଇଯିବା ପାଇଁ। ଏହି ନିଆରା ବିଦାୟକାଳୀନ ସମ୍ବର୍ଦ୍ଧନା ଓ ଶୋଭାଯାତ୍ରା ଆୟୋଜନ ଜରିଆରେ ଶିକ୍ଷୟିତ୍ରୀଙ୍କ ପ୍ରତି ଶ୍ରଦ୍ଧା ସୁମନ ବାଢ଼ିଛନ୍ତି ତାଙ୍କ ପ୍ରିୟର ଛାତ୍ରଛାତ୍ରୀମାନେ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାଲିସାହି ଗାଁ ବିଷୟରେ। ଏହି ଗାଁରେ ଥିବା ଜଗନ୍ନାଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରି ଅବସର ନେଇଥିବା ସରସ୍ୱତୀ ମହୁରୀଙ୍କୁ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଜଣାଇଛନ୍ତି ଭାବବିହ୍ୱଳ ବିଦାୟ।
ବହୁତ।
କୁହ, କେତେ ଭଲ ପାଉଥିଲେ, କ'ଣ କହୁଥିଲେ?
ବହୁତ ଭଲ ପାଉଥିଲେ।
କହିବା।
କହି ହଉନି ଯେ ଏତେ ଭଲ ପାଉଥିଲେ, ଛାଡ଼ି ଚାଲିଗଲାକୁ କାନ୍ଦ ଲାଗୁଛି।
ବିଦ୍ୟାଳୟରେ କ'ଣ କହିବା କହୁଥିଲେ, ଦେଖାହେଲେ କ'ଣ ପଚାରୁଥିଲେ ସବୁ?
ପଚାରୁଥିଲେ ଯେ ବାଟିରେ ମୁଁ ପଳେଇଲେ କେମିତି ରହିବ।
ପାଠ କେମିତି ପଢ଼େଇଥିଲେ ଦିଦି ତମକୁ, କ'ଣ କ'ଣ ଉପଦେଶ ଦେଇଛନ୍ତି ଦିଦି?
ଭଲ ମଣିଷ କୁହନ୍ତୁ, କ'ଣ କୁହନ୍ତୁ?
କହିଛନ୍ତି ଯେ ଏଠି ରହିକି ଭଲ ମଣିଷ ହେବା ପାଇଁ ଆଉ ଏଠି ସ୍କୁଲ ନାଁ କରିବା ପାଇଁ।
ଆଜିର ସ୍ୱାର୍ଥପର ଦୁନିଆରେ ଗୁରୁ ଶିଷ୍ୟ ସମ୍ପର୍କର ପରିଭାଷା ବଦଳି ଯାଇଥିବା ବେଳେ ଏଭଳି ବିଦାୟକାଳୀନ ସମ୍ବର୍ଦ୍ଧନା ଗୁରୁ ଶିଷ୍ୟ ପରମ୍ପରାର ମୂଲ୍ୟବୋଧକୁ ଉଜ୍ଜୀବିତ କରିଛି। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।